ଆସନ୍ତା 9 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏନେଇ ଆଜି ବ୍ରହ୍ମପୁର ମହାନଗର ନିଗମ କମିଶନର ଅସ୍ଥାୟୀ ମଣ୍ଡପ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ଆଉ 2 ଦିନ ପରେ ମାଙ୍କ ସ୍ଥାୟୀ ମନ୍ଦିରରୁ ନିଜ ବାପଘର ଦେଶୀ ବେହେରାସ୍ଥିତ ଅସ୍ଥାୟୀ ମନ୍ଦିରକୁ ବିଜେ କରିବେ। ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କ ଅସ୍ଥାୟୀ ମଣ୍ଡପ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୋଭିଡ କଟକଣା ମଧ୍ୟରେ ଏହି ଦୁର୍ବାର୍ଷିକ ଯାତ୍ରା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଆଜି ନିଗମ ପ୍ରଶାସନ ପକ୍ଷରୁ ଯାତ୍ରାର ସମସ୍ତ ସ୍ଥିତିକୁ ଅନୁଧ୍ୟାନ କରିଥିଲେ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ଭକ୍ତଙ୍କ ସମାଗମ ଉପରେ ନୂତନ ପଦକ୍ଷେପମାନ ଗ୍ରହଣ କରାଯାଉଛି। ବରିଷ୍ଠ ନାଗରିକମାନଙ୍କୁ ମହାମାରୀ ସମୟରେ ମଣ୍ଡପ ନିକଟକୁ ନ ଆସିବା ପାଇଁ ଅନୁରୋଧ କରିଛନ୍ତି କମିଶନର ଶ୍ରୀ ବୋନ୍ଦାର। ରାଜ୍ୟ ବାହାରୁ, ଜିଲ୍ଲା ବାହାର ଲୋକଙ୍କୁ ଏହି ଯାତ୍ରାରେ ସାମିଲ କରିବା ଉପରେ କଟକଣା ଜାରି କରାଯାଇଛି। ଏଥିସହ ମାଙ୍କ ସାହି ପରିକ୍ରମା ଉପରେ ମଧ୍ୟ ଲଗାଯାଇଛି ଅଙ୍କୁଶ। କିଭଳି ଭାବେ ଭକ୍ତମାନେ ମାଙ୍କ ଦର୍ଶନ କରିବେ ଏବଂ କୋଭିଡ ନିୟମ ପାଳନ ହୋଇପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାତ୍ରା ମୁଖ୍ୟ ଦେଶୀ ବେହେରାଙ୍କ ସହ ଆଲୋଚନା କରିଥିଲେ କମିଶନର ଶ୍ରୀ ବୋନ୍ଦାର। ଅଧିକରୁ ଅଧିକ ଭଲ୍ୟୁଣ୍ଟରମାନଙ୍କୁ ନିୟୋଜିତ କରିବା ସହ ସାମାଜିକ ଦୂରତ୍ୱ ନିୟମ ଏବଂ ସାନିଟାଇଜର ଓ ମାସ୍କ ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରାଯାଇଥିବା କମିଶନର ଶ୍ରୀ ବୋନ୍ଦାର ସୂଚନା ଦେଇଛନ୍ତି। ଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କମିଶନର ଶ୍ରୀ ବୋନ୍ଦାର ଯାତ୍ରାର ମୁଖ୍ୟ ଦେଶୀ ବେହେରାଙ୍କ ବିଭିନ୍ନ ବିଷୟ ଆଲୋଚନା କରି ସାହିର ସ୍ଥିତି ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଥିଲା।
ପରିସ୍ଥିତି ଧରିକିରି ସେ ପୋଲିସ ଥାଉଛନ୍ତି ସାର୍ ପ୍ରାୟ ତାଙ୍କେ।
ଆପଣ ଆମକୁ ଆପଣଙ୍କ କୋଅପରେସନ୍ ଆମକୁ ଦରକାର। ଆମେ
ଆଜି ଆମର ଅସ୍ଥାୟୀ ମନ୍ଦିର ପାଖକୁ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ଆସିଲେ, ସବୁ ଦେଖିଲେ ଆଉ କେମିତି ମାନେ ଯେଉଁ ଭକ୍ତ ଯାକ କେମିତି ଏଣ୍ଟ୍ରି କରିବେ ଆଉ କେମିତି ଏକ୍ଜିଟ୍ କରିବେ, ସେ ଉପରେ ଡିସ୍କସନ୍ କଲେ। ଆଉ ତାପରେ ଯେମିତି ମାନେ ଭାଲେଣ୍ଟିୟର ଯିଏ ମାନେ ଭାଲେଣ୍ଟିୟର ଦରକାର ବୋଲି କହିଲେ, ଭାଲେଣ୍ଟିୟର ପାଇଁ ବୋଲି ମଧ୍ୟ ସବୁ ୟୁନିୟନ ଫୁନିୟନ ସବୁ ମିଶିକି ଆମେ କଣ୍ଟାକ୍ଟ କରୁ ଆଉ ତାଙ୍କ ତରଫରୁ ଯାହା ଆମକୁ କୋଅପରେସନ୍ ମିଳିବ, ସେ ଅନୁସାରେ ଆମେ ଭାଲେଣ୍ଟିୟର ଦେବୁ ବୋଲି ଆମେ କହିଛୁ।
କି କେମିତି ସୁରୁଖୁରୁରେ ଲୋକ ଆସିକି ଦର୍ଶନ କରିବେ, ଗଳି ହେବ ନାହିଁ। ବଟ୍ ତାପରେ ବି ମୋର ସମସ୍ତ ଆମର ବ୍ରହ୍ମପୁରବାସୀକୁ ଅନୁରୋଧ ରହିବ କି ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ମଧ୍ୟ ଲୋକ ଡାକନ୍ତୁ ନାହିଁ। ଆପଣ ମଧ୍ୟ ଯେତେ ପସିବଲ୍ ଅନଲାଇନ୍ ମାଧ୍ୟମରେ, ଆମର ଫେସବୁକ୍ ଲାଇଭ୍ ହଉ, ବିଭିନ୍ନ ଚ୍ୟାନେଲ୍ସର ମାଧ୍ୟମରେ ଦର୍ଶନ କରନ୍ତୁ। କୋଭିଡ଼ ସିଚୁଏସନ୍କୁ ଧରିକି ଆମକୁ ବହୁତ ସଜଗ ରହିବାକୁ ପଡ଼ିବ। ତ ସେଇ ଅନୁସାରେ ଆମର ଯାତ୍ରା କମିଟିକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ପେସିଫିକାଲି ଆମର 60 ବର୍ଷରୁ ଉର୍ଦ୍ଧ୍ୱ ମା ଭଉଣୀ ଅଛନ୍ତି, ତାଙ୍କୁ ଅନୁରୋଧ ରହିବ କି ଆପଣ ଆସନ୍ତୁ ନାହିଁ, ଦର୍ଶନ ପାଇଁ ମଧ୍ୟ ଆସନ୍ତୁ ନାହିଁ, ଅନଲାଇନ୍ ମାଧ୍ୟମରେ କରନ୍ତୁ। ଆମକୁ କରୋନାକୁ ଧରିକି ସମସ୍ତଙ୍କୁ ବହୁତ ସଚେତନ ରହିବ। ଆସିବା ଯିବା ପାଇଁ ମଧ୍ୟ ବହୁତ ଲିମିଟେଡ୍, ଯିଏକି ଦରକାର ଲୋକ ସେତିକି ଲୋକଙ୍କୁ କେବଳ ଆଲାଉ କରାଯିବ। ଏମିତି ଅଧିକ ଲୋକଙ୍କୁ ଯେଉଁ ଆସିଛନ୍ତି ସେବେଳେ ଆଲାଉ କରାଯିବ ନାହିଁ। ଆଣ୍ଡ ଅନ୍ୟ ଯେଉଁ ପରିକ୍ରମା ବଗେରା ସବୁ ଯେଉଁ ଅଛି, ତାକୁ ସେଟା ନ କରିକି ଆମର ୱିଦିନ୍ ପେଣ୍ଡାଲ ଭିତରେ ଯେଉଁ ଅଛି ନୀତିକାନ୍ତି, ସେଟା ହେବ।